ପ୍ରତ୍ୟେକ ବର୍ଷ ଭଳି ଲକ୍ଷ୍ମୀସାଗର ସ୍ଥିତ ସନ୍ତୋଷୀ ବିହାରରେ ମା ସନ୍ତୋଷୀ ମାଙ୍କର ବାର୍ଷିକ ପୂଜା, 19ତମ ବାର୍ଷିକ ପୂଜା ହେଉଛି। ଏଥିରେ ଆପଣମାନେ ଦେଖୁଥିବେ, ମାଙ୍କର ଏଠି ପୂର୍ଣ୍ଣାହୁତି ହେଲା, ଯଜ୍ଞର ସରିଲା, ଏବେ ପୂଜା ଚାଲିଥିଲା। ଆଜି ଦିନ ତମାମ ମାଙ୍କର ପୂଜା ରୀତିନୀତିରେ ହେଉଥିଲା। ଆମମାନେ ସମସ୍ତେ ମାଙ୍କର ଆଶୀର୍ବାଦ ନେଲୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲୁ। ଏ ପୂର୍ଣ୍ଣାହୁତି ଆଜି ଉଦଯାପନ ହେଇଛି। ଏ ଅବସରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମାଙ୍କ ନିକଟରେ। ସନ୍ତୋଷୀ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆମ ଅଞ୍ଚଳ ସୁଖ ଶାନ୍ତି ହେଇକି ବିକଶିତ ହଉ ମାଙ୍କ ଆଶୀର୍ବାଦରୁ। ଆଉ ବିଶେଷ ଭାବରେ ସନ୍ତୋଷୀ ମା ଯେଉଁମାନେ ବ୍ରତ କରନ୍ତି, ନିଶ୍ଚିତ ରୂପେ ତାଙ୍କ ଆଶା ପୂରଣ ହୁଏ, ଆମେ ସମସ୍ତେ ଜାଣିଛେ। ଏବଂ ମୁଁ ବି ପାଠ ପଢ଼ିଲା ବେଳେ ମୁଁ ସନ୍ତୋଷୀ ମାଙ୍କର 16 ସପ୍ତାହ ପୂଜା କରିଛି ଏବଂ ତାର ଫଳ ମଧ୍ୟ ପାଇଛି। ମୋର ବିଶ୍ୱାସ ଅଛି, ଭରସା ଅଛି, ମାଙ୍କ ଆଶୀର୍ବାଦରୁ ପୁରା ସମଗ୍ର ଭୁବନେଶ୍ୱର ବିକଶିତ ହେବ, ଆହୁରି ସରସ ସୁନ୍ଦର ହେବ। ସମସ୍ତଙ୍କର ସହଯୋଗ ପ୍ରତ୍ୟକ୍ଷରେ ଇଏ ଆଗକୁ ଆହୁରି ମଜବୁତ ହେବ ଭୁବନେଶ୍ୱର। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କଲି। ଆଜି ପୂଜା ଉତ୍ସବରେ ଆସିକି ଯୋଗଦାନ ଦେଲି ଏବଂ ସମସ୍ତେ ଆମେ ସନ୍ତୋଷୀ ମାଙ୍କ ପୂଜାରେ ଇଏ ଅଞ୍ଚଳବାସୀ ସହିତ ବହୁତ ଅଞ୍ଚଳରୁ ବି ଆସିଛନ୍ତି, ମାଙ୍କ ଭକ୍ତମାନେ ଏଠି ଯୋଡ଼ି ହେଇଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମାଙ୍କର କୃପାରୁ ରହୁ ସମସ୍ତଙ୍କ ଉପରେ, ଏତିକି କାମନା କରିବି। ମାଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରିବି।